ସୃଷ୍ଟି ହେଉଛି ତ୍ରିଗ୍ରହୀ ଯୋଗ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଯୋଗ ବିଷୟରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଏହି ଯୋଗ ଆମ 12ଟି ରାଶି ଉପରେ କିଛି ପ୍ରଭାବ ପକାଇବ। ତେବେ ଆସନ୍ତୁ ଜାଣିବା କେଉଁ ରାଶି ଉପରେ କି ପ୍ରକାର ପ୍ରଭାବ ପକାଇବ, ନକାରାତ୍ମକ ପ୍ରଭାବ ପକାଇବ ନା ସକାରାତ୍ମକ ପ୍ରଭାବ ପକାଇବ। ତ ଅନୁରୋଧ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ସଂଯୋଗର ବିଶେଷ ମହତ୍ତ୍ୱ ରହିଛି। ତିନୋଟି ଗ୍ରହର ସଂଯୋଗକୁ ଜ୍ୟୋତିଷ ଶାସ୍ତ୍ରରେ ତ୍ରିଗ୍ରହୀ ଯୋଗ ବୋଲି କୁହାଯାଏ। ତିନୋଟି ଗ୍ରହ ଏକ ରାଶିରେ ଏକାଠି ହେଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ତ୍ରିଗ୍ରହୀ ଯୋଗକୁ ବହୁତ ଶୁଭ ଏବଂ ଫଳପ୍ରଦ ବୋଲି ବିବେଚନା କରାଯାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବୃଷ ରାଶିରେ ଗୁରୁ ଏବଂ ଶୁକ୍ର ବିରାଜମାନ ଅଛନ୍ତି। ସେହିପରି ସୁଖ ସମୃଦ୍ଧିର କାରକ ଶୁକ୍ର ବି ଆଜି ବୃଷ ରାଶିରେ ପ୍ରବେଶ କରିଛନ୍ତି। ଏହି ଯୋଗ ସ୍ଥାପନ ହେଲେ କିଛି ରାଶିର ବ୍ୟକ୍ତି ବହୁତ ଲାଭବାନ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି ବିଷୟରେ। ବର୍ତ୍ତମାନ ବୃହସ୍ପତି ବୃଷ ରାଶିରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ସୂର୍ଯ୍ୟ ମଧ୍ୟ ବୃଷ ରାଶିରେ ପ୍ରବେଶ କରିବେ। ସୁଖ ଏବଂ ସମୃଦ୍ଧିର କାରକ ଶୁକ୍ର ମଧ୍ୟ ବୃଷରେ ପ୍ରବେଶ କରିବେ। ଏହି କାରଣରୁ ଆଜିଠୁ ବୃଷ ରାଶିରେ ତ୍ରିଗ୍ରହୀ ଯୋଗ ହେବାକୁ ଯାଉଛି। ଏହି ତ୍ରିଗ୍ରହୀ ଯୋଗର ସଂଯୋଗ ଅଛି। ବୃଷ ରାଶିରେ ଶୁକ୍ର, ସୂର୍ଯ୍ୟ ଏବଂ ଗୁରୁଙ୍କ ମିଳନ ହେତୁ ତ୍ରିଗ୍ରହୀ ଯୋଗର ସ୍ଥାପନା ହେଉଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତିନି ଗ୍ରହର ମିଳନକୁ ତ୍ରିଗ୍ରହୀ ଯୋଗ ବୋଲି କୁହାଯାଏ। କୌଣସି ରାଶିରେ ତିନି ଗ୍ରହ ଏକ ସମୟରେ ପ୍ରବେଶ କରିବା ହେତୁ ତ୍ରିଗ୍ରହ ଯୋଗ ବନିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଯୋଗ ବହୁତ ଶୁଭଙ୍କର ବୋଲି ଧରାଯାଏ। ଆଜି ଅର୍ଥାତ୍ ମେ 21 ତାରିଖ ଠାରୁ ବୃଷ ରାଶିରେ ତ୍ରିଗ୍ରହୀ ଯୋଗର ଆରମ୍ଭ ହେଉଛି। ଏହି ଯୋଗ କିଛି ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ। ଆସନ୍ତୁ ଜାଣିବା ଏସବୁ କେଉଁ କେଉଁ ରାଶିରେ ହେବାକୁ ଯାଉଛି, ଏହି ସଂଯୋଗ କେଉଁ କେଉଁ ରାଶିରେ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ଆପଣ ଭିଡ଼ିଓ ଦେଖନ୍ତୁ, କେଉଁ ରାଶି ଏହି ଯୋଗରୁ ଉପକୃତ ହେବେ ଏବଂ କେଉଁ ଲୋକମାନେ କ୍ଷତି ସହିବେ, ସେ ବିଷୟରେ ଆପଣ ନିଶ୍ଚିତ ଭାବରେ ଜାଣିଯିବେ। ତେବେ ଆସନ୍ତୁ ଜାଣିବା ଆମେ ପ୍ରଥମେ ମେଷ ରାଶି ବିଷୟରେ, ଏହି ବ୍ୟକ୍ତି ବିଶେଷଙ୍କ ପାଇଁ କିପରି ହେବ ଏହି ସଂଯୋଗ। ତେବେ ଦର୍ଶକ ବନ୍ଧୁ, ବୃଷରେ ଗଠିତ ତ୍ରିଗ୍ରହୀ ଯୋଗ ମେଷ ରାଶିର ଲୋକଙ୍କ ପାଇଁ ବହୁତ ଭଲ ହେବ। ଆପଣ ଏହି ଯୋଗର ବହୁତ ଶୁଭ ପ୍ରଭାବ ପାଇବେ। ଆପଣଙ୍କ ଖୁସି ଏବଂ ଧନ ବୃଦ୍ଧି ପାଇବ। ସମାଜରେ ଆପଣଙ୍କ ଲୋକପ୍ରିୟତା ବହୁତ ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କ୍ୟାରିୟରରେ ଅଗ୍ରଗତି ହେବାକୁ ଯାଉଛି। ଆପଣ ଅନେକ ଭଲ ସୁଯୋଗ ପାଇବେ। ବୃଷ ରାଶିରେ ତ୍ରିଗ୍ରହୀ ଯୋଗ ସ୍ଥାପନ ହେତୁ ମେଷ ରାଶିର ଲୋକଙ୍କୁ ବହୁତ ଭଲ ଫଳ ମିଳିବ। ଏହି ରାଶିର ବ୍ୟକ୍ତିଙ୍କ ସୁଖ ସୁବିଧା ବୃଦ୍ଧି ପାଇବ। ସମାଜରେ ଲୋକପ୍ରିୟତା ବଢ଼ିବ। କ୍ୟାରିୟରରେ ଆଗକୁ ବଢ଼ିବାର ଅନେକ ନୂଆ ଏବଂ ଭଲ ଅବସର ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଆର୍ଥିକ ଭାବେ ସମୃଦ୍ଧ ମଧ୍ୟ ଆପଣ ହେବେ। ବାଣିଜ୍ୟ କ୍ଷେତ୍ରରେ ବି ଫାଇଦା ମିଳିବ। ଶୁକ୍ର ଏବଂ ଗୁରୁ ମିଶି ସମସ୍ତ ଭୌତିକ ସୁଖ ସୁବିଧା ପ୍ରଦାନ କରିବେ। ଏହି ରାଶିର ବ୍ୟକ୍ତି ଅଧିକ ଧନ ଅର୍ଜନ କରିବାରେ ସକ୍ଷମ ହେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମା ବି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ନୂଆ ଚାକିରିର ସୁବିଧା ମିଳିବ ଆପଣଙ୍କୁ। ମେଷ ରାଶିର ଲୋକମାନେ ଅନେକ ଆର୍ଥିକ ଲାଭ ମଧ୍ୟ ପାଇବେ। ଆପଣ ବ୍ୟବସାୟରେ ଲାଭ କରିବେ। ଶୁକ୍ର ଏବଂ ବୃହସ୍ପତି ଏକତ୍ର ଆପଣଙ୍କୁ ସମସ୍ତ ସାମଗ୍ରୀର ଆରାମ ପ୍ରଦାନ କରିବେ। ଏହି ରାଶିର ଲୋକମାନେ ବହୁତ ଟଙ୍କା ରୋଜଗାର କରିବାକୁ ସକ୍ଷମ ହେବେ। ଆପଣଙ୍କର ଅଟକି ଯାଇଥିବା ଟଙ୍କା ମଧ୍ୟ ଆପଣ ଯଥାଶୀଘ୍ର ଫେରସ୍ତ ପାଇବେ। ତେବେ ଦର୍ଶକ ବନ୍ଧୁ, କୌଣସି ସ୍ଥାନରୁ ଏକ ନୂତନ ଚାକିରିର ଅଫର୍ ଆପଣଙ୍କ ପାଇଁ ଆସିପାରେ। ଏବେ ଆସନ୍ତୁ ଜାଣିବା ଆମେ ମିଥୁନ ରାଶି ବିଷୟରେ। ମିଥୁନ ରାଶିର ଲୋକମାନେ ତ୍ରିଗ୍ରହୀ ଯୋଗର ବହୁତ ଶୁଭ ଫଳାଫଳ ପାଇବେ। ଆପଣଙ୍କର ଜୀବନ ସୁଖ ଏବଂ ସମୃଦ୍ଧତାରେ ପରିପୂର୍ଣ୍ଣ ହେବ। ଆପଣଙ୍କର ସମସ୍ତ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଚାକିରିରେ ଥିବା ଏହି ରାଶିର ଲୋକଙ୍କ ପାଇଁ ପଦୋନ୍ନତିର ସମ୍ଭାବନା ଅଛି, ମାନେ ଆପଣଙ୍କୁ ପ୍ରମୋସନ୍ ମଧ୍ୟ ମିଳିପାରେ। ତ୍ରିଗ୍ରହୀ ଯୋଗ ଆପଣଙ୍କୁ ବହୁତ ଲାଭବାନ କରିବାକୁ ଯାଉଛି। ଏହି ରାଶିର ଲୋକମାନେ ସୂର୍ଯ୍ୟ ଗୁରୁଙ୍କ ବିଶେଷ ଆଶୀର୍ବାଦ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅପ୍ରତ୍ୟାଶିତ ଆର୍ଥିକ ଲାଭ ଏବଂ ପୈତୃକ ସମ୍ପତ୍ତିରୁ ଲାଭ ମଧ୍ୟ ମିଳିବାର ସମ୍ଭାବନା ଅଛି। ଆପଣଙ୍କର ପ୍ରକୃତି ଏବଂ କୌଶଳ ଆଧାରରେ ସମାଜରେ ଅନେକ ନାମ ଅର୍ଜନ କରିବେ। ତାହେଲେ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କୁ ବି ତ୍ରିଗ୍ରହୀ ଯୋଗର ବହୁତ ଫାଇଦା ହାସଲ ହେବ। ଜୀବନ ସବୁ ସୁଖ ସମୃଦ୍ଧିରେ ଭରିଯିବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ବିନା ବାଧାରେ ପୂରଣ ହେବ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ପଦୋନ୍ନତି ହେବାର ସଂଯୋଗ ଗଠିତ ହେଉଛି।
ଆକସ୍ମିକ ଧନ ପ୍ରାପ୍ତି ହେବ। ପୈତୃକ ସମ୍ପତ୍ତିରେ ମଧ୍ୟ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମା ବି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟ, ଗୁରୁ ଏବଂ ଶୁକ୍ରଙ୍କ ବିଶେଷ କୃପା ଆପଣ ମିଳିବେ। ସମାଜରେ ବହୁତ ନାମ କମାଇବେ। ମାନ ସମ୍ମାନର ବୃଦ୍ଧି ମିଳିବ। ଏବେ ଆସନ୍ତୁ ଜାଣିବା ଆମେ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ଲୋକମାନେ ତ୍ରିଗ୍ରହୀ ଯୋଗର ଉତ୍କୃଷ୍ଟ ଫଳାଫଳ ପାଇବେ। ସୂର୍ଯ୍ୟ ଭଗବାନଙ୍କ ଅନୁଗ୍ରହରେ ସାହସ, ଶକ୍ତି ଏବଂ ଆତ୍ମବିଶ୍ୱାସ ଆପଣଙ୍କଠାରେ ବୃଦ୍ଧି ପାଇବ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଉତ୍କୃଷ୍ଟ ଫଳାଫଳ ହାସଲ କରିବେ। ଆପଣଙ୍କର ସମସ୍ତ ଅଂଶପୂର୍ଣ୍ଣ କାର୍ଯ୍ୟ ବିନା ବାଧାରେ ଏବଂ ଶୀଘ୍ର ସମାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦ ସହିତ ଆପଣ ନିଜର କ୍ୟାରିୟରରେ ବହୁତ ଅଗ୍ରଗତି ପାଇବେ। ଆପଣଙ୍କ ସାଥୀ ସହିତ ଆପଣଙ୍କର ଭଲ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ସମ୍ପର୍କ ବଢ଼ିବ ଏବଂ ସମ୍ପର୍କ ସୁଦୃଢ଼ ମଧ୍ୟ ହେବ। ସମ୍ପର୍କରେ ଚାଲିଥିବା ମତଭେଦ ମଧ୍ୟ ଅବିଳମ୍ବେ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଧନ ଏବଂ ସମ୍ମାନର ବୃଦ୍ଧି ଘଟିବ। ଆପଣ ବିଦେଶ ଯାତ୍ରା କରିବାର ସୁଯୋଗ ମଧ୍ୟ ପାଇପାରନ୍ତି। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ଲୋକମାନଙ୍କୁ ବି ଏହି ତ୍ରିଗ୍ରହ ଯୋଗର ଉତ୍ତମ ପରିଣାମ ବେଶ ଭଲ ମିଳିବ। ସୂର୍ଯ୍ୟଦେବଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନଙ୍କ ଭିତରେ ସାହସ, ଶକ୍ତି ଏବଂ ଆତ୍ମବିଶ୍ୱାସର ବୃଦ୍ଧି ପାଇବ। ସବୁ କ୍ଷେତ୍ରରେ ଭଲ ପ୍ରଦର୍ଶନ ଆପଣ ନିଶ୍ଚିତ ଭାବରେ କରିବେ। ଲୋକଙ୍କ ପ୍ରଶଂସାର ପାତ୍ର ମଧ୍ୟ ହେବେ। ସମସ୍ତ ଅଧୁରା କାମ ଆପଣଙ୍କର ସମ୍ପନ୍ନ ହେବ। କ୍ୟାରିୟରରେ ବହୁତ ଆଗକୁ ଆପଣ ବଢ଼ିବେ। ସ୍ତ୍ରୀଙ୍କ ସହିତ ସମ୍ପର୍କ ପୂର୍ବ ଅପେକ୍ଷା ଅଧିକ ଭଲ ହେବ। ଧନ ଓ ସମ୍ମାନ ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପାଖାପାଖି ଲୋକମାନେ ଆପଣଙ୍କୁ ବହୁତ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବେ। ବିଦେଶ ଭ୍ରମଣର ମଧ୍ୟ ସୁଯୋଗ ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଯଦି ଏହି ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମା ବି ଭୁଲିବେ ନାହିଁ। ଏବେ ଆସନ୍ତୁ ଜାଣିବା ଆମେ ତୁଳା ରାଶି ବିଷୟରେ। ଏହି ତ୍ରିଗ୍ରହ ଯୋଗ କିନ୍ତୁ ତୁଳା ରାଶିର ଲୋକଙ୍କ ପାଇଁ ଶୁଭ ହେବ ନାହିଁ। ଏହି ସମୟ ମଧ୍ୟରେ ଆପଣ କିଛି ଭୁଲ ନିଷ୍ପତ୍ତି ନେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଜିନିଷ ଗୁଡ଼ିକର ସଠିକ ମୂଲ୍ୟାଙ୍କନ କରିବାକୁ ସମର୍ଥ ହେବେ ନାହିଁ। ଆପଣ ନିଜ ଭାବନାକୁ ବ୍ୟକ୍ତିଗତ ଭାବରେ ପ୍ରକାଶ କରିବାରେ ବିଫଳ ହେବେ। ତେବେ ଦର୍ଶକ ବନ୍ଧୁ, ଜୀବନରେ ବହୁତ କିଛି ଅସୁବିଧା ଆସିପାରେ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ସ୍ୱାସ୍ଥ୍ୟଜନିତ ମଧ୍ୟ ସମସ୍ୟା ଆସିପାରେ। ଏବେ ଆସନ୍ତୁ ଜାଣିବା ଆମେ ବିଛା ରାଶି ବିଷୟରେ। ବିଛା ରାଶିର ଲୋକମାନେ ଏହି ତ୍ରିଗ୍ରହୀ ଯୋଗର ନକାରାତ୍ମକ ଫଳାଫଳ ପାଇବେ। କର୍ମକ୍ଷେତ୍ରରେ ଆପଣଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ବକ୍ତବ୍ୟ ଏବଂ କ୍ରୋଧିତ ମନୋଭାବ ହେତୁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବୈବାହିକ ଜୀବନରେ କିଛି ସମସ୍ୟା ଉପୁଜିପାରେ। ଆହୁରି ମଧ୍ୟ ଆପଣଙ୍କୁ ବ୍ୟବସାୟରେ ମଧ୍ୟ ଟିକିଏ କ୍ଷତି ସହିବାକୁ ପଡ଼ିପାରେ। ତେଣୁ ଆପଣ ଟିକିଏ ଜଗି ରଖି ଚଳିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମା ବି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଯୋଗଟି କେଉଁ ରାଶି ପାଇଁ ନକାରାତ୍ମକ ଫଳ ଆଣିଛି ଆଉ କେଉଁ ରାଶି ପାଇଁ ସକାରାତ୍ମକ ଫଳ ଆଣିଛି? ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଥିରେ ରଖିବା। ଆଉ ଆପଣ ଏବଂ ଆପଣଙ୍କ ପରିବାର ସମସ୍ତେ ହସ ଖୁସିରେ ରହନ୍ତୁ ଏବଂ ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଏହି ଯୋଗ ଆପଣଙ୍କ ପାଇଁ କିପରି ଫଳ ଆଣିଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।